ଦେଖନ୍ତୁ, ପୁରାପୁରି ସୁରକ୍ଷିତ ଅଛନ୍ତି ବୋଲି ଏପର୍ଯ୍ୟନ୍ତ କୁହା ଯାଇପାରିବ ନାହିଁ, କାରଣ ଯାହା ଆଧାରରେ ଆମେ କହୁଛୁ, ଯାହା ସୋର୍ସ ଅନୁସାରେ ଆମେ କହୁଛୁ ଯେ ବର୍ତ୍ତମାନ ସୁଦ୍ଧା 3-4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ କ୍ରାସ୍ ଫଳରେ 3 ଜଣ ଗୁରୁତର ଅବସ୍ଥାରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଯେଉଁ 2 ଜଣ ଅତି ଗୁରୁତର ଅବସ୍ଥାରେ, ଯାହାଙ୍କର 80% ବଡି ଜଳିଯାଇଛି, ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତ, ଇଏ ଦୁଇ ଜଣ ସୁରକ୍ଷିତ ଥିବା ନେଇକି ଯାହା ସୋର୍ସରୁ ଜଣାପଡୁଛି ଏବଂ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଆର୍ମି ହସ୍ପିଟାଲ କରାଯାଉଛି।
ଏବଂ ଜାତୀୟ ଗଣମାଧ୍ୟମ ପକ୍ଷରୁ ଯାହା ସୂଚନା ଆସୁଛି ଯେ 11 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ, ଶିବାନନ୍ଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଭାବରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଇଛି, ସେଥିରେ ମୃତ୍ୟୁ ସଂଖ୍ୟା ବଢିବ ବୋଲି ଆଶଙ୍କା କରାଯାଉଥିଲା ଏବଂ ତାହା ମଧ୍ୟ ଧୀରେ ଧୀରେ କନଫର୍ମେସନ ହେଉଛି ଯେ ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କନଫର୍ମେସନ ଆସିଲା, ଏବେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କନଫର୍ମେସନ ଆସୁଛି। କିନ୍ତୁ 14 ଜଣ ସକାଳୁ ହେଲିକପ୍ଟରରେ ଉଡ଼ାନ ଭରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଦେଖିଲା ପରେ ଲାଗୁଥିଲା ଯେ ହେଲିକପ୍ଟରଟି ନିଆଁ ଲାଗିଯାଇଥିଲା ହେଲିକପ୍ଟରରେ ଏବଂ ଅତି ଖରାପ କଣ୍ଡିସନରେ ଯେଉଁ ଜଙ୍ଗଲରେ ପଡ଼ିଥିଲା ବା ପାଖରେ ଯେଉଁ ଜନବସତି ଥିଲା, ସେମାନେ ଆସିକି ଉଦ୍ଧାର କରୁଥିଲେ। ସେଇଠାରୁ ହିଁ ସୋର୍ସ ଜଣାପଡୁଥିଲା ଯେ ଅତି ଯେଉଁ ଦୁର୍ଘଟଣା ସ୍ଥଳକୁ ଦେଖି ଜଣାପଡୁଥିଲା ଯେ ହୁଏତ ଗୋଟେ ବଡ଼ ଦୁର୍ଘଟଣା ଏବଂ ଅନେକ ମୃତାହତ ହୋଇପାରନ୍ତି। ଏବଂ ଯାହା ପ୍ରଥମରୁ ସୋର୍ସ ଜଣାପଡୁଥିଲା ଯେ ଧୀରେ ଧୀରେ ମୃତ୍ୟୁ ବଢିବ ବା ଆଶଙ୍କା ଦେଖାଯାଉଥିଲା, ବର୍ତ୍ତମାନ 11 ଜଣରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଯାହା କନଫର୍ମେସନ ସୋର୍ସରୁ ଜଣାପଡୁଛି ଯେ ବିପିନ ରାୱତ, ତାଙ୍କର ପତ୍ନୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ପ୍ରତି ପର୍ଯ୍ୟାୟରେ ତାଙ୍କର ହେଲ୍ଥ ବୁଲେଟିନ୍ ଆସିବ ବା ଅଫିସିଆଲ ସୋର୍ସରୁ ବାୟୁସେନା ପକ୍ଷରୁ କ'ଣ ଅପଡେଟ୍ ଆସୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଓକେ, ତ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଶିବାନନ୍ଦ, ଅଧିକ ସୂଚନା ପାଇଁ, ଲେଟେଷ୍ଟ ଅପଡେଟ୍ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ, ଯେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।